ସାରିଛନ୍ ଆଉ ଲାଖେ ଅଛେ, ରିନ୍ୟୁଆଲ କରିକିରି ଫେର୍ ସେମାନେ 2 ଲାଖ ନେବାର୍ ଲାଗି ଚାହୁଁଛନ୍। 3 ଲାଖର ତ ରିନ୍ୟୁଆଲ ହେବା।
ମୁଇଁ ଆପଣଙ୍କ CRP ଦିଦି, ମୁଇଁ ଏଇଟା ବାହାରିଛେଁ। ଆଜ୍ GPLF meeting ଅଛି, ଆଗକେ ଦଶହରା ଅଛି, ଦୁର୍ଗା ପୂଜା ଅଛି। ପରଫର୍ମାନ୍ସ ଇନସେଣ୍ଟିଭ୍ ନେବାର୍ ଲାଗି ଉପରନୁ ବାରମ୍ବାର ମେସେଜ୍ ଦଉଛନ୍ ବା କହୁଛନ୍, ସେଟା କଥା ଲାଗୁ କେନ୍ତା କରିହେବା କହିକିରି। ଆପଣମାନେ ଜାଣିଛନ୍ ଦଶହରା ମାସ କେନ୍ତା ଖର୍ଚ୍ଚା ବାର୍ଚ୍ଚା, ସେ ବିଷୟନେ ଆଲୋଚନା କରମୁ। ଆଗକେ ଦେଖୁନ୍ ଆମେ କେନ୍ତା ପଇସା ନେଉଛୁଁ କି ନେଇ ନେବାର୍, କାଣା ହଉଛେ, ଆପଣ ଆଗକେ ଦେଖୁନ୍।
OGB ହେଇଗଲା, ସେ ଆଗେ ଆକାଉଣ୍ଟ ନମ୍ବର, ଆଧାର କାର୍ଡ ପଠେଇଲେ ତାପରେ ଟ୍ରାନ୍ସଫର କରାଯାଉଛି। ସେ ଚେକ୍ କରୁଛି, ଚେକ୍ କଲା ବାଦ ତୁମର ପ୍ରୋସେସିଂର କାଗଜ ସେ ଦଉଛି।
ବ୍ୟାଙ୍କ ମିତ୍ର ଦିଦି ଆସିଛନ୍, SHG ମାନଙ୍କର ପ୍ରୋବ୍ଲେମ୍ ନେଇକିରି ମିଟିଂକେ ବି ପ୍ରାୟ ଆଏସନ୍ ଯେ SHG ମାନେ ଋଣ ନଉଛନ୍, ଠିକ୍ ଟାଇମ୍ରେ ପରିଶୋଧ ବି କରୁଛନ୍, ଆଉ ତାଙ୍କର ଇଣ୍ଟରେଷ୍ଟ ଯେନ୍ଟାକି ରିଟର୍ନ ହେବାର୍ କଥା ନେଇ ହେବାର୍। ସେମାନେ ଠିକ୍ ଅନୁସାରେ ପରିଶୋଧ କଲା ପରେ ଇଣ୍ଟରେଷ୍ଟ ରିଟର୍ନ ହେବାର୍ ନାଇଁ, କାଣା ପ୍ରୋବ୍ଲେମ୍ ହଉଛେ ସେ ବିଷୟନେ ଆଲୋଚନା ହଉଛି। ଆପଣଙ୍କର ଇଣ୍ଟରେଷ୍ଟ ନେ ପ୍ରୋବ୍ଲେମ୍ ହଉଛି କି ନାଇଁ, ସେଟା କମେଣ୍ଟ ମାଧ୍ୟମରେ।
ସମସ୍ତଙ୍କର account, loan account, saving account ପୁରା କ୍ଲିୟର, କେନ୍ ମନ୍ଥରେ କେନା ଛୁଟୁଛ, ପୁରା ଡାଟା ମୁଇଁ ମାଗିକରି ଦେଇଛେଁ। ମାର୍ଚ୍ଚ ମାସ କି ମାର୍ଚ୍ଚ ମାସ ଭିତରେ ସମସ୍ତଙ୍କଟା ପଡ଼ିଯିବା ବୋଲିକିରି ସେମାନେ କହିଛନ୍। ଦେଖୁନ୍, ନାଇଁ, ଇ ଏବେ ଯେନ୍ ମାର୍ଚ୍ଚ ହେଲା।
26ରେ କହ, 26ରେ।
କାଣା କରବେ କେନ୍ତା ତ ଆଗେ ଡାଟା ବି ଭଲସେ ନି ଦିଆ ହେଇଥିଲା।
ନାଇଁ, ଆଉ ଗୋଟେ କଥା ଦେଖ, ଆଗ 2 ଲାଖ, ଲାଖେ, 1.5 ଲାଖ, 3 ଲାଖ ନଉଥିଲେ ଯେ ତ ସବସିଡି ନି ଫିରୁଥିଲେ।
ଖୁଲା ଜିପିରେ ହିଁ ଅବଜେକ୍ସନ ଅଛି, ତାର ମାନେ ଇଣ୍ଟରେଷ୍ଟ ମିଶନ। ବାକି ଲେଣ୍ଡାମାଲ, ପରମାନପୁର, ରଘୁନାଥପାଲି ସବୁ ଆଡ଼େ।
ଆଉ ଗୁଟେ କାଣା ହେଲା ଯେ ନି ପଡ଼ବା ଜିନିଷ, 1ରୁ ଯେ 7 ତାରିଖ ଭିତରେ ବି ଲୋନ୍ ଆକାଉଣ୍ଟ ସେଟା ବି ପଡୁଛେ ବୋଲି କହିଲେ।
ନାଇଁ, ନାଇଁ, ସେ କଥା ନୁହେଁ। ସେଟା ନୁହେଁ।
କୋଉଠି ଶୁଣ, ଷ୍ଟେଟ୍ ବ୍ୟାଙ୍କ ନ ଯେନ୍ ଖାତା ଅଛି କି ନି?
ସେଟା ନୁହେଁ।
ଦେଖ, ସେ ଷ୍ଟେଟ୍ ବ୍ୟାଙ୍କ ନେ କେନ୍ତା କରିଛନ୍ ଆମର ଗ୍ରୁପଟା, 10 ଲକ୍ଷ ଟଙ୍କା ଲୋନ୍ ହେବା କହିଲେ, ହେଁ। ଆଉ ସେନୁ 10 ଲକ୍ଷ ଟଙ୍କା ଲୋନ୍ ଦେଇଦେଲେ, 7 ଲକ୍ଷ ଟଙ୍କା ଆମର ଖାତା ନେ ପଡ଼ିଛେ, 7 ଲକ୍ଷ ଟଙ୍କାରୁ ଫେର୍ 24,000 ଟଙ୍କା କଟିଯାଇଛି।
ଇଣ୍ଟରେଷ୍ଟ କାଟିଛନ୍।
ଇଣ୍ଟରେଷ୍ଟ କାଟିଛନ୍।
କେତେ ଦିନ? 3 ଲାଖ ଟଙ୍କା ଯେନ୍ 3 ଲାଖ କଟିଛେ। କଟିଛେ ପୁରେ, 3 ଲାଖ କଟିଛେ, ଆଉ ଫେର୍ 24,000 ଟଙ୍କା କଟିଛେ। ବୋଲେ କେନ୍ତା?
ସେଥିପାଇଁ କହୁଛୁ କେନ, ଆମେ ଭଲ୍ ଅଛୁଁ ଯେ ସଭେ UGB ନେ କରେଇଛ, ନିଜର ଆକାରେ ପଇସା ନଉଛ, ନିଜର ଆକାରେ ସୁଝୁଛ। ଆଉ ଷ୍ଟେଟ୍ ବ୍ୟାଙ୍କ ଖାଲି ଲାଖ ଲାଖ ଟଙ୍କା ଦଉଛେ, କେନ୍ ପ୍ରକାର ଘିଚି ନଉଛେ ଯେ ତମେ ବି
ଗୋଟେ ଜିନିଷ କହୁଛେ ମୁଇଁ, ଆମେ ତ ମୋବାଇଲ ନମ୍ବର ଦେଇଛୁ, ହେଁ, ବେଲେ ୱିଡ୍ର କଲେ କି ଡିପୋଜିଟ୍ କଲେ ତ ମେସେଜ ଆବାର୍ କଥା। ଇନୁ ଯଦି ଆମେ
କରିଥିଲୁ ଗଲା ଥର ଯେ ଆମର UGB bank ପ୍ରାୟ SMS charge ହେନ୍ତା ଚାର୍ଜ ବେଶୀ ନି କାଟି।
5 ଟଙ୍କା କାଟବା,
UGB state bank ଯେନ୍ ପ୍ରକାର କାଟି ଦଉଛେ ଯେ ତ କେତେ ବତନି ବି ବତମେ।
ଆଜ୍ ଲୁମ୍ବିନି 10 ଲାଖ ତୁମର ଆକାଉଣ୍ଟ ଥି ନି ପକାଏ, ତମକେ ତାର ମାନେ ହ୍ୟାଣ୍ଡ ଓଭର କରବା କ୍ୟାସ୍। ଆମର କାଣା ଅଛି, ତମକେ ଗୁଟେ ଆକାଉଣ୍ଟ ବି ଖୁଲି ଦେଲୁ, କିନ୍ତୁ ଆକାଉଣ୍ଟରେ ଆମେ ପେମେଣ୍ଟ ନି ପକାନୁ। ଯଦି ତୁମେ ଇନ୍ସୁରାନ୍ସ ଲାଗି ତୁମେ ଗୁଟେ ଆକାଉଣ୍ଟ ଖୁଲ ବୋଲି ଆମେ ନିହାତି ଜରୁରୀ ଅଛେ। 6 ମାସରେ ଥରେ ତୁମେ ଡିପୋଜିଟ୍ କଲ, 6 ମାସରେ ଥରେ ୱିଡ୍ର କଲ, ସଲା। କେନ୍ SHG କାଣା ହେଇଗଲେ ତାର ଘରକେ ତ ଥୋଡ଼ି ନା ମାଗି।
ହଇ ଯେ ଶୁନ ତ, SBI ନେ ଗୁଟେ ଆକାଉଣ୍ଟ ଖୁଲିଛନ୍, ହେଁ, UGB ନେ ଗୁଟେ ଆକାଉଣ୍ଟ ଖୁଲିଛନ୍, ସେନେ ବି ଇନ୍ସୁରାନ୍ସ।
ଫ୍ୟାମିଲି ମାନକେ ବି କରିଛନ୍, ଆମକୁ ବି ଦେଖାବାର୍ ଲାଗି ଅସୁବିଧା ନି ହୁଏ। ସେ ଆକାରେ ବି ଯଦି
ଦଶହରା ଅଛି, ବହୁତ ଖର୍ଚ୍ଚା ବାର୍ଚ୍ଚା ଅଛି, କୁଣିଆ ଯିବାର ଅଛି। ଦଶହରା ମାସ, ଦୁର୍ଗା ପୂଜା, ଆପଣମାନେ ତ ଜାଣିଛନ୍ କେନ୍ତିକିରି ଖର୍ଚ୍ଚା ଅଛି। ପରଫର୍ମାନ୍ସ ଇନସେଣ୍ଟିଭ୍ ଲାଗି ନେବାର୍ ଲାଗି କହୁଛନ୍, କିନ୍ତୁ ପରଫର୍ମାନ୍ସ ଇନସେଣ୍ଟିଭ୍ ନେବାର୍ କାହାରିର୍ ଇଚ୍ଛା ନିନ। ଫିକ୍ସ ନେଲେ ଆମକେ ସମସ୍ତଙ୍କେ ମଙ୍ଗଳ ଅଛି। କାଣା କି ପରଫର୍ମାନ୍ସ ଇନସେଣ୍ଟିଭ୍ ନେଲେ ଗୋଟେ ମଜୁରିଆ ସାଙ୍ଗେ ଆମେ ସମାନ ହେଇଗଲା। ମଜୁରୀ କଲା, ପଇସା ନେଲା, ଥରେ ତ ନେଇଗଲେ କିଛି କାମ ନିନ। ଯାହା ଯଦି ଅଧିକା SHG ଅଛି, ଯେତ୍କି ଲେଖା ଫିକ୍ସ ଇନସେଣ୍ଟିଭ୍ ନାଇଁ ପାଉଥିଲେ, ତାର୍ନୁ ଅଧିକା ପାଇବେ। କିନ୍ତୁ ଇ ପରଫର୍ମାନ୍ସ ଇନସେଣ୍ଟିଭ୍ର କିଛି ଗ୍ୟାରେଣ୍ଟି ନ। ଆଜ୍ ଯଦି କାମ କଲା ହେଲେ ପଇସା ପାଇଲା, କାଏଲ୍ ଯଦି କାମ ନାଇଁ କଲା ବେଲେ ପଇସା ନାଇଁ ପାଇଲା। ବାକି ଫିକ୍ସ ନେ ଆମର୍ ଗୋଟେ ଇଏ ଥିଲା ଯେ ଆମେ ଆର ମାସେ ଏତ୍କି ଟଙ୍କା ଆମେ ପାଇମୁ, କମ୍ ପଛେ ପାଉଁ, କିଛି ପାଇମୁ। ଏଇଟା ଗୋଟେ କାଣା ଅସୁବିଧା ହେଇଛି ଆପଣମାନେ ଭାବୁନ୍। ଯେନ୍ ପୂର୍ବ ସରକାର ଥିଲେ ବେଲେ SHG ମା ମାନେ ବା CSS committee ସବୁ ଷ୍ଟାଫ୍ ମାନେ, ଯେନ୍ମାନେ କି ଲିଡ଼ର କାମ କରୁଥିଲେ କିମ୍ବା ଯେନ୍ମାନେ ବି ଟିକେ ଇଏ ଥିଲେ, ସେମାନଙ୍କର ଲାଗି ସରକାର ଏରୋପ୍ଲେନ୍ନେ ଯାଇକିରି ଦୁବାଇ, ସିଙ୍ଗାପୁର ଲେଖେ ବୁଲବାର୍ ବ୍ୟବସ୍ଥା କରିଥିଲେ। କିନ୍ତୁ ଏଥର ଏନ୍ତେ ସବୁ ଅସୁବିଧା ଆସିଗଲା, ପ୍ରୋବ୍ଲେମ୍ ଆସିଗଲା ଯେ ରାସ୍ତାନେ ଯାଇକିରି ବାରମ୍ବାର ଆମକେ ଦାବି କରବାର୍ ଲାଗି ପଡ଼ୁଛି ଆମର୍ ପାରିଶ୍ରମିକ ଲାଗି। ଇଟା ନିକଟନେ ଫେର୍ ଯାଇକିରି ସବୁ CSS ମାନେ OLM ଅଫିସ୍ନେ ପାରିଶ୍ରମିକ ଲାଗି ଦାବି ରଖିଥିଲେ, ଫିକ୍ସ ସାଲେରୀ ଲାଗି। କିନ୍ତୁ ମେସେଜ୍ ଆସୁଛେ, ଆମେ ଶୁନବାର୍କେ ପାଉଛୁଁ ବା ବିଭିନ୍ନ ପ୍ରକାର ଅଫିସିଆଲ ମେସେଜ୍ ଆସୁଛେ ଯେ ଏଟା NRLMର ସେଣ୍ଟ୍ରାଲ ଗଭର୍ନମେଣ୍ଟର ପ୍ରୋଜେକ୍ଟ ଏ। ସବୁ ଷ୍ଟେଟ୍ ନେ ଯେନ୍ଟା ହେବା, ଇ ଷ୍ଟେଟ୍ ନେ ବି ସେଇଟା ହେବା। ଇ ଷ୍ଟେଟ୍ର ସବୁ ଷ୍ଟେଟ୍ ଗାଇଡ଼ଲାଇନ୍ ଫଲୋ କରୁଥିବେ। ଓଡ଼ିଶା ଯଦି ଗାଇଡ଼ଲାଇନ୍ ଫଲୋ ନାଇଁ କଲା ହେଲେ ତାର୍ ଯେନ୍ଟାକି ଫଣ୍ଡ ଅଛି, ସେଟା ରିଲିଜ୍ ନାଇଁ ହୁଏ। ଗାଇଡ଼ଲାଇନ୍ ବେଲେ ହେଲା କାଁଟା? ସବୁ ରିଷ୍ଟ୍ରକ୍ଚରିଂ, ଯେନ୍ଟାକି ଆମର୍ EC restructuring ବା ପୁନର୍ଗଠନ, ଯେନ୍ଟା SHG ମାନଙ୍କର ପୁନର୍ଗଠନ, CLF ପୁନର୍ଗଠନ, GPLF, BLFର ପୁନର୍ଗଠନ ହେବା, ତାର୍ ଗାଇଡ଼ଲାଇନ୍ ଯେନ୍ତା ଅଛି। ତାରପରେ ସେଟା ବି ହେବା, ତାର ପରଫର୍ମାନ୍ସ ଇନସେଣ୍ଟିଭ୍ ସମସ୍ତଙ୍କେ ନେବାର୍କେ ପଡ଼ବା। ଇଟା ଯଦି ଫଲୋ କରବେ ହେଲେ ଆଗାମୀ ଦିନେ ଫଣ୍ଡ ଦେବାର୍ ଲାଗି ସେଣ୍ଟ୍ରାଲ ଗଭର୍ନମେଣ୍ଟ କିଛି ପଞ୍ଚଘୁଞ୍ଚା ନାଇଁ ଦିଏ। ଯଦି ପ୍ରୋବ୍ଲେମ୍ ହେଲା ହେଲେ ସେ ଫଣ୍ଡ ଦେବାର୍ ନେ ଅସୁବିଧା ହେବା। ଆଉ ଗୋଟେ କଥା ଆମକେ ମହାତ୍ମା ଗାନ୍ଧୀ ଶିଖେଇକିରି ଯାଇଛନ୍ ଯେ ଏକତାର ବଳ ଅଛି, ବା ଆନ୍ଦୋଳନ କରିକିରି ମହାତ୍ମା ଗାନ୍ଧୀ ଭାରତକେ ସ୍ୱାଧୀନ କରିଦେଇଥିଲେ। କିନ୍ତୁ ଆମେ ଯଦି ଏକତା ହେମା ହେଲେ ଆଗକେ କିଛି ବି ଆମର୍ ସୁବିଧା ହେଇପାରବା ବୋଲି ସମସ୍ତଙ୍କର ମତ ଅଛି। ବାକି ଏଇଟା ଦଶହରା ମାସ ଆସିଛେ, ପରଫର୍ମାନ୍ସ ଇନସେଣ୍ଟିଭ୍ ଲାଗି ଆମେ ସମସ୍ତେ କଥା ହେଲୁ। ଆପଣମାନେ ଭାବୁନ୍ ଯେ ଆମେ ପରଫର୍ମାନ୍ସ ଇନସେଣ୍ଟିଭ୍ ନେବାର୍ କଥା କିମ୍ବା ଫିକ୍ସ ସାଲାରୀ ଅପେକ୍ଷା କରବାର୍ କଥା। ପେଟନେ ଭୋକ୍ ଅଛି, କିନ୍ତୁ ପଇସା ଆସିଛି, ଆମର୍ କିଛି ବି ଅସୁବିଧାର ଗୁଜୁରାଣ ମେଣ୍ଟେଇ ହେବା। ଯାହାହେଲେ ବି ଆମେ କାମ କରୁଛୁଁ ବୋଲି ଆମର୍ ଆଶାଟେ ଅଛି। କିଛି ପାଇଲେ ଆମେ ଆମର୍ ନିଜର୍ ଛୁଆ ପିଲା ଲାଗି, ନିଜର୍ ପରିବାର ଲାଗି କିଛି ବି କରିପାରମୁ। କିନ୍ତୁ ଆମେ ଯଦି ନାଇଁ ନଉ ପରଫର୍ମାନ୍ସ ଇନସେଣ୍ଟିଭ୍ ହେଲେ ଆମକେ କିଛି ବି ବିକଳ୍ପ ବ୍ୟବସ୍ଥା କରବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ଆମର୍ GPLF ସମସ୍ତଙ୍କେ, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କେ କହୁଛୁଁ ଯେ କିଛି ଆମକେ ଲୋନ୍ ଆକାରନେ ହଉ କିମ୍ବା ଆଡ଼ଭାନ୍ସ ଆକାରନେ ହଉ କିମ୍ବା ଯେନ୍ସି ହିସାବନେ ହେଲେ କିଛିଟା ଆମକେ ପଇସା ଦେଇଥାଉନ୍, ଯେନ୍ଟାକି ଆମର୍ ଯେନ୍ଟା ବି ଆଗକେ ସରକାର ଡିକ୍ଲେୟାର କରବେ ବା ନିଷ୍ପତ୍ତି ନେବେ, ଫିକ୍ସ ଇନସେଣ୍ଟିଭ୍ର ଯଦି ନିଷ୍ପତ୍ତି ନେବେ, ଫିକ୍ସ ନେମୁ, କିମ୍ବା ଯଦି ସମସ୍ତେ ଯଦି ପରଫର୍ମାନ୍ସ ଇନସେଣ୍ଟିଭ୍ ନେବେ, ସେଟା ନେବାର୍ ଲାଗି ଆମେ ଚିନ୍ତା କରୁଛୁଁ। ଏଇଟା ରହିଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନକେ ଯଦି ଭଲ୍ ଲାଗଲା, ହେଲ୍ପଫୁଲ୍ ଲାଗଲା ହେଲେ ଲାଇକ୍ କରବେ, ସେୟାର କରବେ ଆଉ ସାଙ୍ଗସାଥିମାନକେ ସେୟାର କରବେ, କମେଣ୍ଟ କରବେ, ସୁନ୍ଦର କମେଣ୍ଟଟେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।